ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଫ୍ରେଣ୍ଡସ୍, ଏଇଟା ସଣ୍ଡେ ଦିନର ଭିଡ଼ିଓ ଏ। 10:30, ସକାଲର 10:30। ଆଉ ମୋର୍ ମା ବାପା, ମୋର୍ ଭାଇ ଯାଉଛନ୍ ଏଇଟା ସୁନ୍ଦରଗଡ଼। ଆଉ ଝାରସୁଗୁଡ଼ାରେ ଭେଟ୍ ପଡ଼ବେ ମୋର୍ ଆଉ ଦୁଇଟା ବହେନ୍ ବଞ୍ଜୁଏ, ମାନେ ମୋର୍ ତଲର୍ ଭଉଣୀ ଦୁଇଟାର ଯେନ୍ ମ୍ୟାରେଜ୍ ହେଲାନ, ସେମାନେ ଆସିକିରି ୱେଟ୍ କରିଛନ୍ ଝାରସୁଗୁଡ଼ାନେ। ସମସ୍ତେ ଭେଟ୍ ପଡ଼ବେ ଆଉ ଏକା ସାଙ୍ଗେ ଏଇଟା ଯିବେ ସୁନ୍ଦରଗଡ଼ ଆଉ ଫେର୍ ଆଜି ରିଟର୍ନ ହେଇଯିବେ କହ ତ। ଫ୍ରେଣ୍ଡସ୍, ଏଇଟା ଆମେ କଣ୍ଟାକେ ଗାଧେଇ ଯାଉଛୁଁ। କଣ୍ଟା ମାନେ ପୋଖରୀ ଆମର୍ ସମ୍ବଲପୁରୀ ଲୋକାଲ୍ ଲାଙ୍ଗୁଏଜ୍ରେ। ତ ପ୍ଲିଜ୍ ଭିଡ଼ିଓକେ ସ୍କିପ୍ ନି କରବେ, କଣ୍ଟିନ୍ୟୁ କରୁନ୍, ଦେଖିବେ ଆମର୍ ଗାଁର କଣ୍ଟା। ମୁଇଁ ବହୁତ ଦିନୁ ଭାବୁଥିଲି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ଏଇଟା ଘରେ ଆଜ୍ କେହି ନିନ, ମା ବାପା ଭାଇ ତ ଗଲେ ସୁନ୍ଦରଗଡ଼, ଆଉ ଗୋଟେ ଭଉଣୀର ପୋଲିଓ ଡ୍ୟୁଟି ଅଛେ, ଯେନ୍ ହେଲ୍ଥ ୱାର୍କର ଅଛେ ମୋର୍ ଭଉଣୀ। ତ ଆମେ ଘରେ ତିନି ଜଣ ଅଛୁ, ଆମର୍ ଏଇ ଦୁହି ଝିଅ ଆଉ ମୁଇଁ। ତ ଏଇଟା ଆମେ କଣ୍ଟାକେ ଗାଧେଇ ଯାଉଛୁଁ। ହେଲେ ଭାବୁଥିଲି ସେୟାର କରବି ବୋଲି, ସେଥିର୍ଲାଗି ମୋବାଇଲଟା ବି ସାଙ୍ଗେ ଧରି ପକେଇଛେଁ, ନହେଲେ କେବେ ଗାଧେଇ ଗଲା ବେଲେ ମୁଇଁ ମୋବାଇଲ ନେଇକିରି ନି ଯାଏ। ତ ସେଥିର୍ଲାଗି ଦେଖେଇ ପକାସି କହିକିରି। ଭିଡ଼ ବି ଥିଲେ, ପୁରା ସବୁ କଭର୍ କରି ନି ହେଲା। ଆଉ ଯେତ୍କି ସମ୍ଭବ ମୁଇଁ ଦେଖେଇଦେବି ଭାବଲି, କାଏଁଯେ କି ଆଉ ଦିନେ କେବେ ମୌକା ମିଲ୍ବା ନି ମିଲ୍ବା କହିକିରି। ତ ଦେଖୁନ୍, ଏଇଟା ଆମେ କଣ୍ଟା ପାସ୍କେ ହେଇଗଲୁନ, ମାନେ ଆମର୍ ପୋଖରୀ ପାସ୍କେ। ଏଇଟା ବହୁତ ବଡ଼ ଏରିଆ ନୁ ଅଛେ। କେହି କେହି 60 ଏକଡ଼ କହେସନ୍, କେହି 160 ଏକଡ଼। ଇମାଜିନ୍ କରବାଟା ବି ମୁସ୍କିଲ୍ ଏ, କାଏଁଯେ କି ବହୁତ ଦୂର ତକ୍ ବ୍ୟାପିଛେ। ଆମର୍ ଗାଁର ଆଉ ପାଖେ ଲାଗିକିରି ଆଉ ଗୁଟେ ଗାଁ ଅଛେ, ସେତ୍କି ଦୂର ତକ୍ ବିସ୍ତାର ଏ। ଆଉ ଦୁହି ଗାଁର ଲୋକ୍ ୟୁଜ୍ କରୁଛନ୍, ଇନେ ଗଧା ଗୁଡ଼ା ସବୁ କରୁଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ଇଟାକେ ଲାଗିକିରି ଆଉ ଦୁଇଟା ବନ୍ଧ ଅଛେ। ହେ ଯେନ୍ ଖଜୁର ଗଛ ଦିଶୁଛେ, ତାର୍ ତଲକେ ଦୁଇଟା ବନ୍ଧ ଅଛେ। ତ ଦେଖୁନ୍, ସବୁ ତ ଦେଖାବାର୍ ସମ୍ଭବ ନି ହେବାର୍, ବହୁତ ଦୂର ତକ୍ ମାନେ ବ୍ୟାପିଛେ ଦେଖୁନ୍। ଆଉ ମୁଇଁ ଜୁମ୍ କରିକିରି ବି ଦେଖେଇ ନି ପାରିଲି, କାଏଁଯେ କି ଗାଧଉଥିଲେ ଲୋକମାନେ, ତ ମତେ ପିଟିଥିତେ। ଫ୍ରେଣ୍ଡସ୍, ଏଇଟା 4 ବଜର ଟାଇମ୍ ହେଇଥିଲା। ଆଉ ୱାଟର୍ ସପ୍ଲାଏର ପାନି କେ କାଁ ହେଲା ଯେ କିଏ ଜାନେ, ଖରାପ ଥିଲା କି ନି ଦେଇ ସକାଲେ, ତ ବର୍ତନ ଧୋଇବାର ଥିଲା। ଆମ ନିନିକେ କହିଲେ, ଦୁଇ ବାଲ୍ଟି ପାନି ଯା ଛିନିଥିବୁ, ମାନେ ମୁଇଁ ଯିବି ଆଉ ଆନି ପକାବି କହିକିରି। ତ ଏଇଟା ବି ଦେଖେଇଦେଲେ ଟିକେ, କାଏଁଯେ କି ଆମେ ଆଗେ ପାନି ବି ବହୁତ ନଲକୁଆନୁ, ଆଉ ଏବେ ନି ବୋହିବାର୍ ବହୁତ। ଏଇଟା ଚାଲିଲା ଡିନର୍ର ତେୟାରୀ। ମଟନ୍ ବନବା। ମୁଇଁ ଚିକେନ୍ ବନବାକେ ଭାବୁଥିଲି, ବାକି ମଟନ୍ ନେଇକିରି ଆସିଥିଲେ। ତ ସେ ଧନିଆ ଜିରା ଏସବୁ ପାନିନେ ବତୁରେଇକି ରଖା ହେଇଛେ। ଆଉ ବାକି ଏଇଟା ପିଆଜ, ଲେସୁନ, ଅଦା, ମିର୍ଚା, ଲଙ୍ଗ, ଇଲାଇଚି, ତେଜପତର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜ୍ ସଣ୍ଡେ, ଆଉ ସଣ୍ଡେ ଦିନେ ନନଭେଜ୍ ନି ହେଲେ ମଜା ନି ଲାଗେ। ହପ୍ତାନେ ଯେତେ ଦିନ ବି ଖାଇଥ, ସଣ୍ଡେ ସମସ୍ତଙ୍କର ଆଦତ ବନିଯାଇଛେ ପ୍ରାୟ, ଗୋଟେ ବ୍ୟାଡ୍ ହେବିଟ୍ କହ କି ଗୁଡ୍ ହେବିଟ୍ ଯାହା ବି। ନାହେଲେ ରିସେଣ୍ଟ ଇଟା ଦେଖୁନ୍, ପୁଷ୍ପୁନି କେବେ ଥିଲା? ବୁଧବାର, ଗୁରୁବାର, ବୁଧବାର, ଗୁରୁବାର, ଶୁକ୍ରବାର, 3 ଦିନ ତକ ଲୋକ ପୁଷ୍ପୁନି ମାନିଛନ୍। ଆମର ତ ପିଠା ଛନା କାଲ୍ ତକ୍ ଥିଲା, ମାନେ 30 ତାରିଖ ତକ୍।
କାଁଜେ କି ଛତିଶଗଡ଼ନେ ଗୋଟେ ପ୍ରଥା ଅଛି, ଝିଅମାନକେ ପୁଷ୍ପୁନିର ପିଠା ପହଞ୍ଚାସନ୍। ତ ରାୟଗଡ଼ ଜାମଗାନେ ମୋର୍ ମାଉସୀ ଘରର୍ ଘର୍, ଆଉ ମୋର୍ ତଲର୍ ବହେନ୍କେ ଆମେ ଜାମଗାନୁନ ବିହା କରିକିରି ଦେଇଛୁଁ ହେମଗିର୍। ତ ମୋର୍ ମାଉସୀ ତାର ଦୁହି ଝିକେ ଆଉ ମୋର୍ ବହେନ୍କେ ପୁଷ୍ପୁନିର ପିଠା ପହଞ୍ଚାସି। ମାନେ ଏଇଥର ମୋର୍ ବହେନ୍ ଘରେ ସେ ହେମଗିର୍ରେ ନି ରହେବାର୍, ଅଲଗାନେ କାମ୍ କରୁଛନ୍, ନୂଆ ନୂଆ କାମ୍ ଧରିଛନ୍। ତ ମନା କରଲେ ମାଉସୀକେ କି ପିଠା ନି ପହଞ୍ଚାବ ବୋଲି। ଆଉ ଆଏଜ୍ ଇଟା ମୋର୍ ମା ଘରେ ସୁନ୍ଦରଗଡ଼ ଯାଉଛନ୍ ବେଲେ ସେନେ ମୋର୍ ବହେନ୍ ମାନେ ବି ଭେଟ୍ ପଡ଼ବେ, ଯିବେ ସାଙ୍ଗେ। ତ ବେଲେ ମୋର୍ ବଞ୍ଜୁଆ ମଜାକ୍ ମଜାକ୍ ନେ କହିଥିଲେ, ଆମକେ ପୁଷ୍ପୁନି ପିଠା ଆନିଦେବ ବୋଲି।
ହେଲେ ଆମେ ଯୁଡ଼େ ପହଞ୍ଚେଇ ଦେଇଥିଲୁ। ନାହେଲେ ଆମେ ଓଡ଼ିଶାନେ ତ ହେନ୍ତା ଗୁଟେ ପିଠାପନା ତ ସବୁବେଲେ ଦଶହରା ଥି ଦିଆ ହେସି କି କେବେ ହେଲେ ବି ବନେଇକିରି ଦେସୁଁ। ବାକି ପୁଷ୍ପୁନି ନେ ପହଞ୍ଚାବାର୍ ହେନ୍ତା ଆମର୍ ପ୍ରଥା ତ ନିନ। ତ ଆମର୍ ପିଠା ଛନା କାଲ୍ ତକ୍ ଥିଲା ହେଟା। ଆଉ ଆଏଜ୍ ନା ମୁଇଁ ଆକ୍ଚୁଆଲି ଭିଡ଼ିଓ ବନେଇ ସାରିଥିଲି ନ ମୋର୍। ତ ଚିକେନ୍ ବନବା କାଏଁ ବୋଲିକିରି ମୁଇଁ ସେ ଭିଡ଼ିଓ ନେ କହି ସାରିଥିଲି ନ, ଆଜ୍ ଚିକେନ୍ ବନବା, ମୁଇଁ ସେୟାର କରବି ଆପଣମାନଙ୍କର ସାଙ୍ଗେ ବୋଲି। ଆକ୍ଚୁଆଲି ହେନ୍ତା ନି ଥାଇ, ଝାରସୁଗୁଡ଼ାନେ ପ୍ଲାନିଂ ଚେଞ୍ଜ କରି ପକାଲେ ଆଉ ମଟନ୍ ନେଇକିରି ଆସିଛନ୍। ମୋର୍ ବେଟା ଛୁଆ ଯେନ୍ ଅଛେ ତପନ, ସେ ମଟନ୍ ନି ଖାଉଥିଲା ବୋଲେ ତାର୍ ଲାଗି ବୋଧହୁଏ ସମସ୍ତଙ୍କର ଲାଗି ଚିକେନ୍ କରି ପକାବି ଭାବୁଥିଲି, ବାକି ସେ ମଟନ୍ ଖାଉଛେ ପରେ ଏବେ। ତ ମଟନ୍ ଆନିଛନ୍ ଆଉ ଏଇଟା ରନ୍ଧା ଚାଲିଛେ। 9:15 ହେଇଗଲାନ।
ଆମର୍ ରନ୍ଧା ନୁହେଁ ସରେ, ଦେଖଉଛେଁ ଆପଣମାନଙ୍କୁ ଏବେ। ଦେଖୁନ୍, ଟିକେ ବୁଲି ଯାଉଛେଁ, ଏଇଟା ମୋର୍ ରାନ୍ଧୁଛେ। ଏଇଟା ଦେଖୁନ୍, କଢ଼େଇନୁ କୁକର୍ ନିକେ ଟ୍ରାନ୍ସଫର୍ କରିଦେଇଛୁଁ, କାଏଁଯେ ମଟନ୍ଟା କୁକର୍ ନେ ବଏଲ୍ ହେଲେ ଭଲ୍ ଲାଗ୍ସି। ଏଟାକେ ବଜାମା ଦୁଇ ତିନିଟା ସିଟି।
ଦେଖୁନ୍, ଆମର୍ ମଟନ୍ ରେଡ଼ି ହେଇଗଲା। ଏଥି ବସ୍ ଏଖେନ୍ ଧନିଆ ପତ୍ର ଟିକେ ଦେଇଦେମା। ଇତାର୍ ବାଦ ହେବା ଆମର୍ ଡିନର୍। ଆଉ ଆଜି ବହୁତ ଲେଟ୍ ହେଇଯାଇଥିଲା, ମାନେ 10 ବଜି ଯାଇଥିଲା। ନାହେଲେ 10 ବଜେ ତକ୍ ଏନ୍ତା ପ୍ରାୟ ନି ୱେଟ୍ କରୁ ଆମେ, ଥଣ୍ଡା ମାସେ ଟିକେ ଜଲ୍ଦି ଖାଇଦେସୁଁ। ତ 10 ଉପରେ ହେଇଗଲା, ମାନେ ସମସ୍ତେ ଖାଇ ପିଇରି ଶୋଇବାର୍କେ 11 ବଜିଗଲା। ଠିକ୍ ଅଛେ, ଫିର୍ ମୋର୍ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ମୋତେ ସପୋର୍ଟ କରୁଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। Bye, take care, thank you.